ହେମଗିର ବ୍ଲକ କନିକାଠାନେ ହେଇଛେ ପହଲା ଥର ଲାଗି ନ୍ୟାସନାଲ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଇ ଟୁର୍ଣ୍ଣାମେଣ୍ଟରେ ବାହାର ବାହାରନୁ ଖିଲାଡ଼ି ମାନେ ଆଇଛନ୍ ଆଉ ବହୁତ ବଢ଼ିଆ ହିସାବରେ ଭଲିବଲ୍ ଖେଲୁଛନ୍। ହେଲେ ଏଇଟାକେ ନେଇକିରି କାଣା କହୁଛନ୍ ଆଜ୍ଞା ମାନେ, ଆସୁନ୍ ଦେଖମା ଏଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣ ମାନେ ଦେଖୁଛନ୍ ପହରା।
ପହଲା ତ ଧନ୍ୟବାଦ ଦେବି ଆମର କନିକାର ଭଲିବଲ୍ କମିଟିକେ ଆଉ ଗ୍ରାମବାସୀକେ, କନିକାବାସୀକେ, ଯେହେତୁ ଏତେ ସୁନ୍ଦର ଆୟୋଜନ କରିଛନ୍। ସାରା ଅଞ୍ଚଳବାସୀ କନିକାରେ ଏକତ୍ରିତ ହେଇଛନ୍, ହେମଗିର ଅଞ୍ଚଳବାସୀ ଏକତ୍ରିତ ହେଇଛନ୍, ସେଥିର୍ଲାଗି ତାଙ୍କୁ ସାଧୁବାଦ ଜଣାଇ। ଆଉ ଏଥିରେ ନିଶ୍ଚୟ ଆମର ଭବିଷ୍ୟତ ପିଢ଼ି ଯେନ୍ ଅଛନ୍, ଭବିଷ୍ୟତ ପିଢ଼ି ଉତ୍ସାହିତ ହେବେ ନ୍ୟାସନାଲ୍ ପ୍ଲେୟାର ମାନକେ ଦେଖିକଲା। ଭଲିବଲ୍ ଯେନ୍ ଗ୍ରାମାଞ୍ଚଳରେ ଲୋପ ପାଇଯାଇଥିଲା, ସେଥିରେ ଲୋକ ଉତ୍ସାହିତ ହେଇକି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭଲିବଲ୍ର ପୁଣି ପିଲା ଖେଳାଳିମାନେ ଖେଳିବେ ଆଉ ନିଶ୍ଚୟ ଏ ଅଞ୍ଚଳରୁ ନ୍ୟାସନାଲ୍ ଲେଭେଲକୁ କେମିତି ଯାଇପାରିବେ ଖେଳାଳିମାନେ, ସେଥିପ୍ରତି ଚେଷ୍ଟା କରିବେ।
ୟୁନିଭର୍ସାଲ ଲିଗ୍ ଭଲିବଲ୍ କମିଟି ଆନୁକୂଲ୍ୟରେ 2 ଦିନିଆ ଜାତୀୟ ସ୍ତରର ଭଲିବଲ୍ ପ୍ରତିଯୋଗିତା କନିକାରେ କରାହେଉଛି। ୟାର ଆଗରୁ ବି ଏଠାନେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇସାରିছে, କିନ୍ତୁ କରୋନା ଲାଗି ମଝିରେ 4 ବର୍ଷ ବନ୍ଦ ହେଇଯାଇଥିଲା। ଏ ବର୍ଷ ଆମେ 6ଟା ଟିମ୍ ଡାକିଥିଲୁ ଜାତୀୟ ସ୍ତରର, ଯେମିତିକି ଜାତୀୟ ସ୍ତରର ନ୍ୟାସନାଲ୍ ପିଲାମାନେ ଖେଲୁଛନ୍। ବିଶେଷ କରିକିରି ବିଶାଖାପାଟନମ railway, Delhi Spikers, Jabalpur railway, Rourkela rising club, Bhubaneswar sports, ଏସବୁ ଟିମ୍ ଏଠି ଆସିକିରି ଆମମାନଙ୍କୁ ଖେଲ ତାଙ୍କର ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ଫାଇନାଲ୍ ଖେଳ ହେବ ବିଶାଖାପାଟନମ ଆଉ ଦିଲ୍ଲୀ ସ୍ପାଇକର୍ସ ମଧ୍ୟରେ। ପ୍ରାଇଜ୍ ଅଛି ଯିଏ ୱିନର 51,000 ଟଙ୍କା, 51,000, ଆଉ ରନର୍ସ ଅପ୍ରେ 31,000 ଟଙ୍କା। ଆଗକେ ଏତାନୁ ବହୁତ ଭଲ ଆକାରରେ କର୍ମୁ ଆଉ ଭବିଷ୍ୟତରେ ଲେଡ଼ିଜ୍ ଟୁର୍ଣ୍ଣାମେଣ୍ଟ କରବାର ବି ଆମର ପ୍ରୋଗ୍ରାମ ଅଛି।
पहले जैसे ये पहले 2015 में बहुत अच्छे देखा, बहुत अच्छे प्लेयर्स के लिए एकोमोडेशन, कैश प्राइज, बेस्ट प्लेयर्स सब कुछ अच्छी है। जाने का आने का ट्रैवलिंग भी है, सब कुछ। ये बहुत कमिटी बहुत अच्छी है। इधर कमिटी सभी मिलके करते हैं, प्लेयर्स के लिए सब कुछ देखते हैं। इधर आई 2000 अभी 13 में आया था, अभी भी बहुत अच्छा कर रहे टूर्नामेंट, बहुत सक्सेस कर रहे हैं। हम लोग फाइनल्स अभी खेल रहा हूँ। विशाखापट्टनम, दिल्ली, विशाखापट्टनम जीतेगा।
ईस्ट कोस्ट रेलवे में मैं काम कर रहा हूँ। यहाँ पर 2015 में टीम लेके आया, चैंपियन हो गया। इस बार भी फाइनल पहुंच गया। मैक्सिमम हमारा टीम जीतने के लिए कोशिश कर रहा हूँ। दिल्ली भी अच्छी अच्छी टीम है, दोनों बराबर टीम है। जो अच्छा खेलेगा वो जीतेगा आज।
ନିଶ୍ଚିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଭବିଷ୍ୟତରେ ବି ଆଉ ସଫଳ ହଉ, ଏ ଶୁଭେଚ୍ଛା ଅଭିନନ୍ଦନ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆପଣ ଜାନିଛନ୍, ଖେଲକୁ ପ୍ରୋତ୍ସାହନ ଦେବା ପାଇଁ ଯାହା ଉଦ୍ୟମ କରିଛନ୍, ତାର ଏହି ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ 15 ମାସରେ ଗୋଟେ ଘର ତିଆରି ହୁଏ ନାହିଁ, ଆଉ 15 ମାସରେ ସୁନ୍ଦରଗଡ଼ର ରାଉରକେଲାରେ ବିଶ୍ୱସ୍ତରୀୟ 20,000 କ୍ଷମତା ବାଲା ଷ୍ଟାଡିୟମ ନିର୍ମାଣ କରିକରି ୱାର୍ଲଡ ରେକର୍ଡ଼ ଯାହା କରିଛନ୍। ନିଶ୍ଚିତ ଭାବେ ସୁନ୍ଦରଗଡ଼ରେ ଅନେକ ପ୍ରତିଭାବାନ ଖେଳାଳିମାନେ ଅଛନ୍, ତାଙ୍କୁ ସୁଯୋଗ ଦେବା ପାଇଁ ସରକାର ବି ତାର ଉଦ୍ୟମ କରିଛନ୍। और ଆଜି ଏହି ପଞ୍ଚାୟତର ଏବଂ ବିଭିନ୍ନ କମ୍ପାନୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଯାହା ସ୍ପନ୍ସର୍ଡ କରିଛନ୍, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
उड़ीसा अच्छा लग रहा है, हम पहले भी आ गए हैं, फिर ये भी अच्छा जगह है, टूर्नामेंट में अच्छा हो रहा है, अभी फाइनल होने वाला है, ठीक है, ठीक लग रहा है। ऑपोजिट टीम भी अच्छा था, हमारा टीम भी अच्छा खेल गया, अभी सेमीफाइनल भी थोड़ा अच्छा हुआ, ग्राउंड सपोर्ट पब्लिक वगैरह बहुत अच्छा लग रहा है।
ଏଥିପାଇଁ ମୁଁ ବହୁତ ସାଧୁବାଦ ଜଣାଉଛି ଯେଉଁମାନେ ଆୟୋଜକ କମିଟି ମାନେ ଅଛନ୍ତି, ଏତେ ସୁନ୍ଦର ଆଜି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ମୁଁ କେବେ ଭାବିନଥିଲି ଯେ କନିକା ଭଳି ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ଅଲ୍ ଇଣ୍ଡିଆ ଲେବୁଲରେ ଏଭଳି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେବ ଏବଂ କନିକାର ଜନସାଧାରଣ ଯେଉଁଭଳି ଭାବରେ ୟାକୁ ସମର୍ଥନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି 4ଟା ବେଳୁ ଏଠି ବସିକି ଖେଳକୁ ଉପଭୋଗ କରୁଛନ୍ତି, ଖେଳାଳିକୁ ଉତ୍ସାହିତ କରୁଛନ୍ତି, ଆୟୋଜକ କମିଟିକୁ ମଧ୍ୟ ଉତ୍ସାହିତ କରୁଛନ୍ତି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକାଠାନେ ହେଉଥିବା ନ୍ୟାସନାଲ ଲେଭେଲ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ କେନ୍ ପ୍ରକାର ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଆସିଥିଲେ ଏଇ ଜାଗାରେ, ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ କଲ୍ୟାଣ ମଣ୍ଡପ ହେବା କହିକିରି ପ୍ରତିଶ୍ରୁତି ବି ଦେଇଛନ୍। ଆଉ ଆଗକେ କେନ୍ ପ୍ରକାର ଇ ପ୍ରକାର ଗେମ୍ ଇ ଜାଗାରେ ହେବା ଆଉ ଆଗକେ ଇନର ଲୋକମାନେ ବି ଆଗକେ ବଢ଼ବେ, ସେ ନେଇକିରି ଇ ଜାଗାରେ କହିଲେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।